ଆଳୁ ଆଳୁ, ପ୍ରବଳ ଆଳୁ ଭାଇ। କେତେ ଆଳୁ ଗଜ ଭାଇ, ଏତେ ଆଳୁ ମୁଁ ଦେଖିନଥିଲି ଆଗରୁ। କେଉଁ କରିବା ଗାଇସ୍, ଗରିବ ଲୋକ ତ ଆଡଜଷ୍ଟ କରିବାକୁ ପଡୁଛି। କିଏ ନଥିଲେ ହେଲେ ସବୁ ଗାଇସ୍। କୁକୁର ଦେହ କେମିତି ହଉଛି, ତା ବାଇଆ ହେଇଗଲାଣି ଗାଇସ୍, ରୋଗ ଧରିଲା ପରି ହଉଛି। Hello guys, welcome back to my YouTube channel. So guys, ବର୍ତ୍ତମାନ ହେଇଛି 2ଟା, ଯାହାକି ମୁଁ ଏବେ ଷ୍ଟାର୍ଟ କରିବାର କାରଣ ହେଉଛି ଗାଇସ୍, ଆମେ କାମ ଗାଇଥିଲୁ ଗାଇସ୍। ଗୋଟେ କି କାମରେ ଏଇଟା କି କାମ ଅଛି?
ଏଇଟା ଲିକ୍ୱିଡ।
ହଁ, ଲିକ୍ୱିଡ଼ କାମ ଗାଇସ୍, ମାନେ ଲିକ୍ୱିଡ଼ ବନା ହେଉଛି ଏଠି ଗାଇସ୍। ଲିକ୍ୱିଡ଼ ମାନେ କେମିକାଲ ଗାଇସ୍, କେମିକାଲ ବନା ହେଉଛି। କି କେମିକାଲ ବନା ହେଉଛି କି ଜାଣେ, କେମିକାଲ ମାତ୍ର ବନା ହେଉଛି, କିନ୍ତୁ କେଉଁ ପ୍ରକାର କେମିକାଲ ବନା ହେଉଛି ଜଣା ନାହିଁ। ଯାହାକି ଏ କମ୍ପାନୀଟା ଗାଇସ୍ ପୁରା ଏତେ ବଡ଼ଟା ଗାଇସ୍, ସେଇଟା ସାମ୍ନା ଗେଟ୍ ଗାଇସ୍, ସେମିତି ଭିତରକୁ ପଶିବାକୁ ପଡ଼ୁଛି। ଯାହା ଗାଇସ୍ ମୋବାଇଲ ଏଣ୍ଟ୍ରି ନାହିଁ ତ ସେଇଟା ଭିଡ଼ିଓ ଆଉ ବନେଇ ହେଉନି ଗାଇସ୍। ହଁ, ଭିଡ଼ିଓ ବନେଇ ହେଉନି ବୋଇଲେ ଗାଇସ୍, ଏମିତି ମୋବାଇଲ ତ ଏଣ୍ଟ୍ରି ନାହିଁ ଗାଇସ୍, କେଉଁ କରିବା, ସେଇଟା ମୋବାଇଲ ଏଣ୍ଟ୍ରି, ସେଇଟା ଭିଡ଼ିଓ ବନେଇ ହେଉନି। ସୋ ସକାଳ 6ଟାରୁ ଆଇସୁ, ବର୍ତ୍ତମାନ 2ଟା ହେଇଛି। 2ଟା ବେଳେ ଆମର କାମ ସରିଲା, 8 ଘଣ୍ଟା କାମ। ଓଟି କରିବାକୁ କହୁଥିଲେ ଗାଇସ୍, କିନ୍ତୁ ଆଉ ଓଟି କଲୁନାହାନ୍ତି, କାହିଁକିନା ଭିଡ଼ିଓ ବନେଇ ହେବନି ଗାଇସ୍ ଓଟି କଲେ। ସେଇଟା ଓଟି କଲୁନି, 2 ଜଣ ଯାହା ବାହାରୁ ବାହାରି ପଡ଼ିଲି, ଏଠି ମନ ଦୁଃଖରେ ବୁଲୁଛି। ଯାଇ ସେଠି କାମ କଲା ମାତ୍ରେ ଆଖି ରଙ୍ଗ ରଙ୍ଗ ହେଇଯାଉଛି, କେତେ ପ୍ରୋବ୍ଲେମ୍ ହେଉଛି ଗାଇସ୍। କିନ୍ତୁ କ'ଣ କରିବା ଗାଇସ୍, କାମ ତ କରୁଛୁ ଆଉ ସେଇଟା ପାଇଁ ତ ଏବେ ଗାଇସ୍ ବସ୍ରେ ଯିବୁ। ଏ ବସ୍ ଗାଇସ୍ ଆମକୁ ଛାଡ଼ି ନେବ ଗାଇସ୍, ଯାହାକି ଛୋଟିଆ ବସ୍ଟା ଗାଇସ୍। ଛୋଟିଆ ବସ୍ଟା ଆମର ସେ ଛକକୁ ଗାଇସ୍ ଛାଡ଼ି ନେବ, ଆମେ ଯେଉଁଠି ରହୁଛୁ ସେ ଛକକୁ ଛାଡ଼ି ନେବ। ଛକରୁ ଗାଇସ୍ ଆଉ ଥରେ ଚାଲି ଚାଲି ପାସ୍ ହେବ ନାଇଁ କେମିତି ଏମିତିଆ ହେଇଥିବ ନାଇଁ। ତାପରେ ଇଆଡ଼େ ଗାଇସ୍ ସମୁଦ୍ର ପାଖ ଯୋଉ ଗାଇସ୍ ପବନ ଭଲ ହେଉଛି, ମଜା ଗାଇସ୍। ଆପଣମାନେ ଭିଉ ଚେକ୍ କର ଗାଇସ୍, ସେପଟ ଗଜବ ଗାଇସ୍। କମ୍ପାନୀ ତ ବଡ଼ଟା ଆଉ ନେ ନା। ତୋତେ କେମିତି ଲାଗିଲା କାମ କରି?
ଭଲ ଲାଗିଲା।
ଭଲ ଲାଗିଲା।
ଆଖି ଯାକ ଟିକେ ରଙ୍ଗ ରଙ୍ଗ ହେଇଯାଉଛି ଆଉ।
ହଁ, ମୁଁ ବେଶୀ ଜଳଉଛି ମୁଁ ଗାଇସ୍। ଆପଣ ଯଦି କାମ କରିବା ବେଲେ କାମ ଭଲ, କମ୍ କାମ, ମଜା ମଜା କାମ, ଇଣ୍ଟରେଷ୍ଟର ସହ କାମ କରିବ, କିଏ କିଛି କହିବେନି। ତା ସହିତ ମାତ୍ର ଆଖି ଯେଉଁ ପ୍ରକାର ଜଳଉଛି ଗାଇସ୍, ଓ ଗଜବ ଗାଇସ୍, ଗଜବ। ଗ୍ଲାସ୍ ମିଳୁଛି, ଚଷମା ଦେଇନଥିଲା ଆଜି ଟିକେ, ଆଉ କାଲି ଚଷମା ମାଗିବାକୁ ପଡ଼ିବ, ନହେଲେ କେମିତି ହବ ଗାଇସ୍। ଦେଖ ଗାଇସ୍ ବସ୍ର ଲୁକ୍ କେମିତି, ଗଜବ ଗାଇସ୍। ବେଶୀ ବଡ଼ ନାହିଁ ଗାଇସ୍, ଛୋଟିଆଟା ନା, ସେଇଟା ପାଇଁ ଗାଇସ୍ ଏମିତି ଆଉ। ଇଏ ଗାଇସ୍ ହସି ଦଉଛି ଭାଇ ଆମର, କେଉଁ କରିବା, ଖୁସି ଗାଇସ୍ ହଉଛି ଆଉ ଯୋଉ କାମରେ ଯୋଉ ବୋଲିକା।
ହସା ଲାଗିଲା ହସୁନି, କନ୍ଦା ଲାଗିଲା କାନ୍ଦିବୁନି, ଏଇଟା କି?
ଆଉ ତାପରେ ଓକେ, ଯାଇ ଗାଇସ୍ ଦେଖା ହବା ଆଉଥରେ ରୁମ୍ରେ।
ଆଉ କିଛି ହବନି।
ଆଉ ଦେଖ ଗାଇସ୍, ଘରକୁ ଗଲା ଗାଇସ୍, କେତେ ଯା କମ୍ପାନୀ ଗାଇସ୍, ଭୟଙ୍କର ଗାଇସ୍ କମ୍ପାନୀ। ଏଇଟା ଗୋଟେ କମ୍ପାନୀ, ପ୍ରବଳ କମ୍ପାନୀ ଗାଇସ୍। ସେପଟେ ଦେଖ ନା, ସେପଟେ ଗାଇସ୍ କମ୍ପାନୀ, ଯାହାକି ଭଲରେ ଜଣାପଡ଼ୁନି। ତାପରେ ଆଗାଡ଼େ ଗୋଟେ କମ୍ପାନୀ ଗାଇସ୍, ପ୍ରବଳ ଗାଇସ୍। ଏଇ ରାସ୍ତାରେ ପୁରା ଗାଇସ୍ କମ୍ପାନୀ ଖାଲି ଗାଇସ୍। ତ ଗାଇସ୍ ଗଜବ ଗାଇସ୍, କେତେ ଯା କମ୍ପାନୀ ଗାଇସ୍। ତ ଫାଇନାଲ ଗାଇସ୍ ବସ୍ରୁ ଓହ୍ଲି ପଡ଼ୁଛୁ, ଯାହାକି ଦେଖ ଗାଇସ୍ ବସ୍ ଯାଉଛି।
ତୋ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା କିଣିବାକୁ ଅଛି ରେଡ଼ି।
ହଁ, ବୋଲେ ପଇସା ନଥାଏ କିଣିଦେ।
ବେଶୀ ନାହିଁ, 100 ଟଙ୍କା ନେବ।
ବାह, ଶସ୍ତା ମାଲ ଗାଇସ୍, ଶସ୍ତା ମାଲ। ସେଠି ଦେଖ କେତେ ଯା ଶସ୍ତା ମାଲ। ଗାଡ଼ି କେତେ ଯାଉଛି ଆଜି?
ଆଳୁ ବେପାର ନେବ, ଆଳୁ ନେବୁ?
ଆଳୁ ଆଳୁ, ପ୍ରବଳ ଆଳୁ ଭାଇ। କେତେ ଆଳୁ ଗଜ ଭାଇ, ଏତେ ଆଳୁ ମୁଁ ଦେଖିନଥିଲି ଆଗରୁ। ଆଳୁ ଗାଇସ୍, ଗାଇସ୍ ଓ ଗଜବ। କେତେ ଗାଡ଼ି ଆଉଛି ରେ ଆଜି? ହଁ, ଚା ଚା ଚା, ଗାଡ଼ି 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 ଗାଇସ୍ ଖାଲି ହେଇଗଲା ଏବେ ଯିବାରି ଘରକୁ। ଆଗରେ ଢୁକେଇ ଦେଲେ ବୁଦ୍ଧି ପଇସା ନାଇଁ ଗାଇସ୍। ସାରା ମନ୍ଦିର ଦେଖ ଗାଇସ୍, ଆଜି ଆଗ ପଟେ ଗାଇସ୍, କାଲି ପଛପଟେ ଦେଖେଇଥିଲି ଗଲା କାଲି ନା ପହରଦିନ, ଆଜି ଆଗ ପଟେ ଦେଖ। ଗଜବ ଗାଇସ୍ ମନ୍ଦିର। କଲର ଫଲର ମାରିନାହାନ୍ତି ବୋଧେ, ନୂଆ ମାନେ କଲର ଫଲର ମାରିନାହାନ୍ତି ସେଇଟା ପାଇଁ। ଏଇଠି ଗୋଟେ ଗାଇସ୍ ମନ୍ଦିରଟା, ଛୋଟ ମନ୍ଦିର ଏଇଟା, ଛୋଟ ମହାପୁରୁ ଏଇଟା। କି ମହାପୁରୁ, କି ମହାପୁରୁ ଏଇଟା ଭାଇ?
ମୁଁ ଜାଣିନି।
ତୁ କୋଉଟା ଜାଣିନୁ? ଇଏ ଗାଇସ୍ କୋଉଟା ପଚାରିଲେ ଜାଣିନି ଜାଣିନି ଖାଲି ଗାଇସ୍। ଗଜବ ମଣିଷଟା।
ସେଇଟା କହିବି।
ହଉ ଆଉ ତୋ ଇଚ୍ଛା। ଆଉ ରୁମ୍ର ଭ୍ୟୁ ଯାକ ଗାଇସ୍, ଯାହାକି ଦୂରରୁ ଦେଖିଲେ କେମିତି। ଆଜି କୁକୁର ପିଲା କୁଆଡ଼େ ଗଲେ ରେ?
ଅଛି।
ହଁ।
କୁକୁଡ଼ା ମାରି ଦେଇଛେ କୁଆଡ଼େ ପିଲା।
ଶୋଇছে ଗାଇସ୍ ଗୋଟେ ଗାଇସ୍ ଶୋଇছে। ଆଉ ସବୁ କୁଆଡ଼େ ଗଲେ କିଆ? ଏଇଠି ଗୋଟେ ଭିତରେ ଆଡ଼େ ଥିବେ, କୁଆଡ଼େ ଗଲେ ବୋଧେ। ଆଉ କେନ୍ ଧୋଉନୁ ବୁଟ?
ମୁଣ୍ଡ ବଥା ହଉଛି।
ବୁଟ ଧୋଉନୁ?
ଦେଖିବା।
ହଁ।
ଆଗେ ଟିକେ ଘରେ ଟିକେ ଶାନ୍ତିରେ ବସ, ତାପରେ କୁଆଡ଼େ ଶୁଆ କର।
ଏସା କିଆ ଗାଇସ୍, କାମ କରି କରି ଗାଇସ୍ ବୁଟ ଯା ଗାଇସ୍ ଓଦା ହେଇଯାଇଛି, ଫିଙ୍ଗି ଦଉଛ। ଏ ଯା ଗାଇସ୍ ଓଦା ହେଇଯାଇଛି ଗାଇସ୍, କେଉଁ କରିବା, ଓଦା ତ ହେଇଯାଉଛି। ଆଉ ଓଦା ଗାଇସ୍ ବୋଲେ ପାଣି କାମ ନା, ପାଣି ଗାଇସ୍, ପାଣି କାମ। ଗୋଡ଼ ଯା ଦେଖ।
ପାଣି କାମ କର କହୁନି।
ଗୋଡ଼ ଯା।
କାଇଁ ପାଣି କାମ କରୁଛୁ କହିଲୁ?
ତୋ ଗୋଡ଼ ଦେଖ, ତୋ ଗୋଡ଼ ଦେଖିକି ନେଇଯାଇଛି।
ସଫା ହେଇଯାଇଛି।
ହଁ, ଗଜବ ଗଜବ। ଏ ଚପଲ ଭିତରେ ଏ ବୁଟ ଯାହେଲେ ନିଜ କଥାରେ ଧୋଇବା ପରା ନାଇଁ, ତା ଶୁକେଇତା ଇନ୍ଦା ଶୁକେଇତା ବୁଟ ଯାକ ନା।
ରେଡି ହେଇଗଲା ତାଙ୍କେ ବି ଆଉ ମାଷ୍ଟର ରେଡି ହେଇଗଲା।
ହଁ। ଓକେ, ତମେ ଆଜି କେତେ ଲୋକ କାମରେ ଆଇଲଣି?
ହେଇଗଲା।
କେତେ ଲୋକ ଆଇଲଣି ରେ କାମ?
ଦିଟା।
2ଟାରୁ।
ଓ ସେମିତି ହେଲେ ଆମର ଟିକେ ଲେଟ୍ ହେଲା ନାଇଁ?
ଆମର ସେ ଗାଡ଼ି ଆଇବ ଅଧଘଣ୍ଟା ଲେଟ୍ରେ ଗଲେ ଆଉ।
ଇଏ ଦେଖ ଗାଇସ୍, ଏଇଟା କ'ଣ ଅଣା ହେଇଛି ଗାଇସ୍, ଦେଖ ଦେଖ। ଇ ଲା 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 ୟା ଚିକେନ ଗାଇସ୍, ଯାହାକି ଆମେ ଗାଇସ୍ କାମ କରିକି ଆଇଲା ଭିତରେ ସେ ଯୋଉ ଆଜ୍ଞାଟା ହେଇନି ତାଙ୍କେ ଗାଇସ୍, ତାଙ୍କେ ଚିକେନ ଧରିକି ପଳେଇ ଆଇছে ଗାଇସ୍। ଚିକେନ ଧରିକି ପଳେଇ ଆଇଛି, ଯାହାକି ଭାଇ ବନେଇବା ଗାଇସ୍। ଭାଇ ଫାଷ୍ଟ ଚାଉଳ ଏବେ ପାଇଁ ପକଉଛୁ ନା ଖାଲି ରାତି ପାଇଁ ହେଲେ?
ଏବେ ପାଇଁ।
ଖାଲି ଏ ପାଇଁ? ରାତିରେ କିଏ ବନାଏ?
ରୁଟି ବନେଇବା ରାତି।
ରୁଟି। ବାহ, ହିରୋଟା ଆଉ। ହଉ, ତୁ ରୋଷେଇ କର, ମୁଁ ଗାଧେଇକି ଆଉ।
ବତୁରେଇ ଦେଇଥାଉ।
ବତୁରେଇକି ଆମେ ସରୁ ପାଣି କରିବୁ, ଫେମ୍ପଳ କରିବୁ ଟିକେ ପରେ ପାଣିରେ ହେଲା। ତାପରେ ଟିକେ ପରେ ପାଣିରେ ଫେମ୍ପଳ କରିବୁ, ତାପରେ କ'ଣ କରିବା ସେ ଫେମ୍ପଳ କାଢ଼ି ସଫା କରିବୁ ବୋଲେ ହେଇଯିବ, ବଢ଼ିଆ ହବ।
ଗଜବ ଆଇଡିଆ ନାଇଁ?
ସେଠି ତ ବ୍ରସ୍ ଅଛି ଆଉ। ଏମିତି ପ୍ଲାନିଂ କରିବା। ମୁଁ ଏଇଟା କାହାଠୁ ଶିଖିଲି ଜାଣିନି, ସୀମା
ହଉ, ମୋର ବତୁରେଇ ଦେଇଥା।
ଡକ୍ଟର ଆଉଟ ଗାଇସ୍ ବତୁରେଇବୁନି ରେ ଗାଣ୍ଡୁଆ ଭାଇ।
ନାଇଁ, ବତୁରେଇ ଦେଇଥା।
ହଉ, ପାଣି ଆଣିଥିଲେ ବତୁରେଇ ଦେ।
ଦିଥର ଛେଚି ଦେବି, ଥୋଇଦେବି, ହେଇଗଲା।
ସିନ୍ଧିରେ ବେଶୀ ପାଣି ତାପରେ ଯାଏ ଗାଇସ୍। ଆଜି ଏ ପ୍ୟାଣ୍ଟ ସାର୍ଟ କପଡ଼ା ପିନ୍ଧିକି ଯାଇଥିଲି ନା, ଏକ ଗୋଡ଼ା ସଫା କରିବା। ତାପରେ ଏଇଟା ଗାଇସ୍ କାଲିଠୁ ପିନ୍ଧୁଛି ଗାଇସ୍, କାଲି ପହର ଦିନଠୁ ପିନ୍ଧୁଛି ଆଗା ଆଇଲା ଦିନଠୁ ଗାଇସ୍। ମୋ ସଫା ହେଲେ ଗନ୍ଧେଇଲେ ସଫା କରିବାକୁ ପଡ଼ିବ ଗାଇସ୍, କ'ଣ କରିବା? ତାପରେ ଆମର ବାଥରୁମ୍ ତ ଗଜବର ଗାଇସ୍, ଆପଣମାନେ ଦେଖିଥିବେ। ଦେଖ ଗଜବର ଗାଇସ୍। ଇ କଂସରାଟେ ରଖା ହେଇଛି, ଧୁଆ ହେଇନି ହେଲେ ଫାଷ୍ଟ କଂସରାଟେ ଧୋଇବାକୁ ପଡ଼ିବ ଟୋକା। ଏ ଟୋକା, ଫାଷ୍ଟ କଂସରା ଟିକେ ଧୋଇବାକୁ ପଡ଼ିବ। ହଁ, ଫାଷ୍ଟ ଗାଇସ୍ କଂସରା ଟିକେ ଧୋଇଦେଇ ତାପରେ ଯାଇକି ସଫା କରିବା ଗାଇସ୍।
ଭାଇ ବାସନ ମାଜୁଛି।
କେଉଁ କରିବା ଗାଇସ୍, ଗରିବ ଲୋକ ତ ଆଡଜଷ୍ଟ କରିବାକୁ ପଡୁଛି। କିଏ ନଥିଲେ ହେଲେ ସବୁ ଯାଇଥିଲୁ କାମକୁ, ସେଇଟା ଆଡଜଷ୍ଟ କରିବାକୁ ପଡୁଛି। ହାଣ୍ଡି କୁଣ୍ଡି ମାଜିବାକୁ ପଡୁଛି ଗାଇସ୍, କାମ ଆଉ ମାଗିନା ଗୋଟେ ଆଣିବାକୁ ପଡ଼ିବ ଜଲ୍ଦି ଜଲ୍ଦି ଗାଇସ୍। ମାନେ ସବୁ ନାରୀ ଗୋଟେ ଦେଖି ବିହା ହେଇଯିବାକୁ ପଡ଼ିବ, ବାହା ହେଇଯିବାକୁ ପଡ଼ିବ ଗାଇସ୍।
ମୁଣ୍ଡର ବାଳ ଝଡ଼ି ଯାଉଛି।
ଗାଇସ୍, କୁକୁର ଦେହ କେମିତି ହଉଛି ତା ବାଇଆ ହେଇଗଲାଣି ଗାଇସ୍, ରୋଗ ଧରିଲା ପରି ହଉଛି। ଗଜ ଗଜ ଆକ୍ସନ କରୁଛି ଗାଇସ୍। ଜଣେ ଶୋଇଛି ଆଉ ଜଣେ। ସୋ ଫାଇନାଲ ଗାଇସ୍, ଗାଧୁଆ ପାଧୁଆ ପୁରା ରେଡ଼ି ହେଇଯାଇଛି। ଯାଇ ଗାଇସ୍, କପଡ଼ା ସଫା କଲା ପରେ ଏଠି ଶୁଖେଇ ଦେଇଛି ଗାଇସ୍। ଏ କପଡ଼ା ଟିକେ ଆଉ ଟିକେ ଛିକିଦା, ନହେଲେ ପଡ଼ିଯିବ ତଳ ହାତରେ, ପବନ ହେଇକି ନାହିଁ ଗାଇସ୍। କପଡ଼ା ଯାହା ଶୁଖେଇ ଦେଇଛି, 1 2 3 4 ଗାଇସ୍। ତାପରେ ଏଠି ଭାଇମାନଙ୍କର ସବୁ କପଡ଼ା ଶୁଖିଯାଏ ଗାଇସ୍, ପ୍ରବଳ କପଡ଼ା। ଏ ଭାଇମାନେ କେତେ ଭାଇମାନେ ରହୁଛନ୍ତି ନା ମୁଁ ଜଣା ନାହିଁ ଗାଇସ୍, ଅଧିକ ଲୋକ ରହୁଛନ୍ତି। ଏଠି ଦେଖୁନ ଗାଇସ୍, କଲରା କଲରା ଗାଇସ୍ କେତେ ପାଚ, 1 2 ଇଆଡ଼େ କି ତୁ କେତେ ଆଡ଼େ ପାଚଛି ଗାଇସ୍, କେତେ ଆଡ଼େ କଞ୍ଚା କଲରା ହେଲେ ଅଛି, ପାଚି ଖେଲ ଅଛି, କିଏ ନେଉନାହାନ୍ତି ଆଉ କିଏ ହେଲେ ନେଉନାହାନ୍ତି ଗାଇସ୍ କଲରା। କ'ଣ କରେ, ଛାତ ଉପରେ ଦେଖି ଗାଇସ୍, ଆଜି କେମିତି ଦେଖାଯାଉଛି ପାଗଟା ଗାଇସ୍। ମାନେ ଗଲା କାଲି ଗଜବ ଦେଖାଯାଉଥିଲା, ଆଜି ବି ଗଜବ ଦେଖାଯାଉଥିବ। କିଛି ଗୋଟେ ତ ଅଲଗା ଅଲଗା ଦେଖାଯାଉଥିବ ଗାଇସ୍, ନହେଲେ ଅଲଗା ଅଲଗା ଦେଖାହେଲେ କେମିତି ହେବ ନାହିଁ ଗାଇସ୍। ଏଇ କପଡ଼ା ଗାର ସବୁ ପଡ଼ିଛି ଗାଇସ୍, କିଏ ଶୁଖେଇଥିଲା କେଜାଣି, କପଡ଼ା ଯାହା ପଡ଼ିଛି, କେତେ ଯାହା କପଡ଼ା ତଳେ ପଡ଼ିଯାଇଛି ଗାଇସ୍, କାହାର କାହାର। ଓ ଗଜବ ଭ୍ୟୁସ୍ ଗାଇସ୍। ସେ ମଇଁଷି ଗାଈ ଦାମ୍ବୁଡ଼ି ଯାକୁ ଛଡ଼ା ହେଉଛି ନାହିଁ କେଜାଣି ଗାଇସ୍। କାଲି ଇନ୍ଦା ବାନ୍ଧିକି ରଖା ହେଇଥିଲା, ଆଜି ହେଲେ ବାନ୍ଧିକି ରଖା ହେଇଥିଲା। କେଉଁ କରୁଛନ୍ତି କେଜାଣି, ଛାଡ଼ୁନାହାନ୍ତି ଲୋ କେବେ ହେଲା। ସିନ୍ଦା ରଖୁଛନ୍ତି ପରା ଲାଗୁଛି ଗାଇସ୍, ହେଇଥିବ ସିନ୍ଦା, ତାଙ୍କେ ପାଳକୁଣ୍ଟା ଦଉଛନ୍ତି ବୋଧେ। ଆଉ ଏଇଠି ଦେଖୁନ ତୋଡ଼ା ଗୋଟେ ହେଇଛି ଗାଇସ୍, ଏଇଟା ତୋଡ଼ା ଗୋଟେ ଗାଇସ୍, ତୋଡ଼ା ଗୋଟା ତୋଡ଼ା ଗୋଟା ତୋରଡ଼ା ହେଇଛି ଗାଇସ୍। ତାପରେ ବର୍ତ୍ତମାନ 4ଟା ପ୍ଲସ୍ ହେଲାଣି, 4ଟା ପାଖ ହେଇଗଲାଣି ନା, 4ଟା ହେଲାଣି ତ ପବନ ହେଉଛି ଗାଇସ୍। କେଉଁ କରିବା, ସାଉଣ୍ଡ ତ ଆପଣ ଜାଣିପାରୁଥିବେ, ସାଉଣ୍ଡରୁ ପବନ ଟିକେ ସାଉଣ୍ଡ ଆଉଛି। ଆଉ ଫାଇନାଲ୍ ଗାଇସ୍ ହେଇଯାଇଛି ଆମର ଚିକେନ୍ ତରକାରୀ, ଯାହାକି ଭାଇ ଆମ ବାଢ଼ିବେ, ଭାଇ ବାଢ଼ିବେ ଗାଇସ୍। ବାଢ଼ିବା ପୂର୍ବରୁ ଦେଖିଦିଅନ୍ତୁ ତରକାରୀ ଗାଇସ୍, କେମିତି କେମିତି ତରକାରୀ ଗାଇସ୍, ଗଜବ ଗଜବ ଭାଇ ବନେଇଲେ। ଆଉ ଏତେ ସୁନ୍ଦର ବନଉଛ ଭାଇ ତମେ।
ନାଇଁ।
ଆଉ ମାନେ ତମେ ବାହା ହବ ଯାଉ, ଆଉ ସିଏ ଆଉ ଦୁଃଖରେ କେବେ ରହିବନି। ଚିକେନ୍ ତରକାରୀ ଦିନ ନାଇଁ ଖୁସି ତା ମନଟା ପୁରା। ଦେଖୁନୁ ବାଢ଼ା ବାଢ଼ି ପାଇଁ ଭାତ ତରକାରୀ ଥାଳି ପୁରା ରେଡ଼ି, ଆଉ ଧୁଆ ଧୁଇ କରିକି। ଆଉ ହେବି ଲୋକଟା ଭାଇ ଆମର ନାଇଁ, ଭଲ ପିଲାଟା ତୁ ଗୋଟା।
ମୁଁ ଖରାପ ପିଲା?
ହଁ।
ମୁଁ ଆଗରୁ ଖରାପ ଥିଲି, ଏବେ ଭଲ ହେଇଯାଇଛି।
हाँ, ऐसा है क्या? ସो ଗାଇସ୍, ଚିକେନ ତରକାରୀ ତ ହେଇଗଲା ଗାଇସ୍, ଖାଲି ଖାଇବାଟା ବାକି ରହିଲା ଗାଇସ୍। ଖାଇଲା ପରେ କୁଆଡ଼େ ଯିବା କିରି?
ଦେଖିବା କୁଆଡ଼େ ଯିବା।
ହଉ, ଫାଷ୍ଟ ଖାଇବା ଗାଇସ୍, ତାପରେ ଦେଖିବା। ସୋ ଫାଇନାଲ୍ ଗାଇସ୍, ଖାଇବା ପିଇବା ସରିଲା ପରେ ବର୍ତ୍ତମାନ ଆମେ ଯୋଉ କ୍ରିକେଟ ଫିଲ୍ଡ ଆଡ଼େ ବୁଲିବା ପାଇଁ ଗାଇସ୍, ମାନେ କାଲି ଯେଉଁ ଫିଲ୍ଡ ଆଡ଼େ ଗାଇସ୍ ବୁଲୁଥିଲୁ, ସେ ଫିଲ୍ଡ ଆଡ଼େ ଆଇଛୁ। ଆଜି ଗାଇସ୍ କ୍ରିକେଟ ମ୍ୟାଚ୍ ଚାଲିଛି ୟାର, ଦେଖ ଦେଖାଉଛି ଗାଇସ୍, ଜୁମ୍ କରି ଦେଖ ଗାଇସ୍, କ୍ରିକେଟ ଖେଳ ଚାଲିଛି ଗାଇସ୍। କେତେ ଲୋକ ଖେଳୁଛନ୍ତି ଗାଇସ୍, ଯାହାକି ଆମ ଓଡ଼ିଶା ପିଲା ବୋଲି ତ ଗ୍ୟାରେଣ୍ଟି ନାହିଁ ଗାଇସ୍। ଓଡ଼ିଶା ପିଲା ରହୁଛନ୍ତି ରହୁନାହାନ୍ତି। ଓଡ଼ିଶା ପିଲା ହେଲେ ସେତେବେଳେ ମୁଁ ମାନେ ଡାକି ଜଣେ ଗଲା ଯେ ଓଡ଼ିଆରେ, କିନ୍ତୁ ସେମାନେ ଆଇଛନ୍ତି ନା କିଏ ଆଣି, ସେମାନେ ଅଲଗା ଏଇଠିର ପ୍ଲେୟାର, ଚେନ୍ନାଇ ପ୍ଲେୟାର ଆଇଥିବ ଗାଇସ୍ ଖେଳିବା ପାଇଁ ନାଇଁ କିରେ? ଏଇଠିର ପ୍ଲେୟାର ଆଇଥିବ। ଆଉ ତାଙ୍କେ ଖେଳୁନାହାନ୍ତି?
ମାଲୁମ ନାହିଁ। ଗାଇସ୍, ଆଜି ଗାଇସ୍ କେତେ ଲୋକ ଗହଳି ଗାଇସ୍ ଏଇଠି। ଗାଇସ୍, ମାନେ ହାଟ ହେଉଛି ବୋଧେ ଲାଗୁଛି ଗାଇସ୍। ଆଜି ହାଟ ହେଉଛି ବୋଧେ, ଏତେ ଲୋକ ଗହଳି ଗାଇସ୍। ମାନେ କାଲି ନଥିଲେ, ପରଦିନ ନଥିଲେ, ମୁଁ ଯେବେଠୁ ଆଇଛି ଗାଇସ୍ ଦେଖିନଥିଲି, କିନ୍ତୁ ଆଜି ପ୍ରବଳ ଲୋକ ଗହଳି ଗାଇସ୍।
କନା ସିଏ ବୁଝିପାରିନି ତୋ କଥା।
ହଁ, ଦେଖିବା ଟିକେ ଗାଇସ୍, ଯା ଟିକେ ଦେଖିବା, ତାପରେ ଯିବା ଗାଇସ୍। କେନ୍ ଦେଖ ବେ କ୍ରିକେଟ ମ୍ୟାଚ୍? ସେ ଡରଉଥିଲା ବେ ଖାଲିରେ। ଯେ ଗାଇସ୍, ଏଇଠିର ଲୋକ ଯାକ ଗାଇସ୍ ଖରାପ ବୋଲି କହୁଛନ୍ତି ଗାଇସ୍। ଯିଏ ଗାଇସ୍ କେଉଁ ପାଇଁ କେଜାଣି କହୁଛନ୍ତି, ବାଡ଼େଇ ପଇସା ମୋବାଇଲ ନେଇଯିବେ ବୋଲି କହୁଛନ୍ତି। ସତରେ ନେଇଯାଉଛନ୍ତି? ହଁ, ସତରେ ନେଉଛନ୍ତି ମିଛରେ କିଏ ଜାଣି ଗାଇସ୍। ସତରେ ନେଉଛନ୍ତି ବୋଧେ, ହେଇଥିବ କି ହେଇନାହାନ୍ତି କିଏ ଜାଣି। ମୁଁ ତ ପ୍ରଥମ ଥର ଗାଇସ୍ ଏଇଠିକି ଆସିଛି, ତ ଜାଣିନି ହେଲା। ଜାଣିଲେ ଯଦି ଆପଣମାନଙ୍କୁ କହିବି, ଆଉ ଜାଣିନି ତ କ'ଣ କରିବା ଗାଇସ୍। ଦେଖିବା ଟିକେ ଗାଇସ୍, ଅନ୍ଧାରିଆ ହେଲା ମାନେ ଆଉ ଟିକେ ହେଲେ ଯିବା ହାରି ନାହିଁ, ଆଉ ଟିକେ ଯିବା ପରା, ଦେଖିବା ଟିକେ ଆଉ। ଦେଖ ଗାଇସ୍, ଲୋକ କେତେ ଦେଖ, ଆଜି ପ୍ରବଳ ଲୋକ ଗାଇସ୍। ଏପଟେ ଦେଖ, ଗଜବ ଏତେ ଆଜି ଗାଇସ୍ ପ୍ରବଳ। କେବେ ହଉନଥିଲା, ଆଜି ହେଇଛନ୍ତି ଗାଇସ୍। ଏ ପ୍ରବଳ ଗାଇସ୍, ଗଜବ ଗାଇସ୍, ପ୍ରବଳ। ତା ବଗିଚା ବଗିଚା।
ବେଇ ତାହେଲେ ଗାଡ଼ି ଅଛି ମାରିଦେ।
ହଁ, ସିଆଡ଼ୁ ଆଉ ଗୋଟେ ଆଇଲାଣି ଗାଇସ୍। ଏପଟର ଗାଡ଼ି ବନ୍ଦ ହେଲା, ଏପଟରୁ ବନ୍ଦ ହେଇନି। ଏପଟ ତ ଲମ୍ବା ଲାଇନ୍ ଚାଲ, ଲମ୍ବା ଲାଇନ୍।
ପିଓ ଆଇଲା, ପିଓ।
କଣ?
ପିଓ।
ପିଓ।
ପଳା ଲାଗେ।
ହଁ, ପିଓ ଫେଲ୍ ହଉଛି। ଏ ବାଇକ୍, ବାଇକ୍, ବାଇକ୍।
ଏଇ ଚା ଚା ଚା।
ହଁ, ଗାଡ଼ି ସରିଗଲା ଗାଇସ୍, ଏତେ ଶୀଘ୍ର ଗାଡ଼ି ସରିଗଲା। ତ କେତେ ରହୁ ଗାଇସ୍, ଖାଲି ଟିକେ ଲାଗିଲା ଗାଇସ୍। ଦେଖିଲୁ କ୍ରିକେଟ ଖେଳ, ଏତେ ଏନ୍ଜୟ ଲାଗିଲାନି। ଦେଖିଲୁ, ଟିକେ ଦେଖିଲୁ, ମଜା ଲାଗିଲା, ପଳେଇଲୁ ଗାଇସ୍, କଣ କରିବା। ତ ଆଉ ଥରେ ରୋଷେଇ କରିବାକୁ ପଡ଼ିବ ଗାଇସ୍। ଦେଖିପାରୁଥିବେ ଗ୍ୟାସ୍ ଫ୍ୟାସ୍ ରେଡ଼ି। ରାଜା ଭାଇ ଖାଲି ଆୟା, ରାଜା ଖାଇ ଆଇଲା କେଜାଣି। ସେ ଗାଇସ୍, ଆଜ୍ଞା ଜାଣି କେମିତି ଶୋଇଛନ୍ତି। ଇଏ ହୋଇନା ବା, ଆରେ ଚାଲୁ ସଂସ୍ଥା ଚାଲୁ। ସୋ ଓକେ ଗାଇସ୍, ଆଜ मैं ପୁଣି ଦେଖା ନେକ୍ସଟ ରହିଲି। ଜୟ ଜଗନ୍ନାଥ।